ବିଲ ମଝିରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଖିଚିଙ୍ଗରୁ ଆସୁଛି ଏଭଳି ଏକ ଅଭାବନୀୟ ଘଟଣା, ଯେଉଁଠି ପରକ୍ରିୟା ପ୍ରୀତି ପାଇଁ ଆତ୍ମହତ୍ୟା କରାଯାଇଥିବା ବା ଆତ୍ମହତ୍ୟା ଉଦ୍ୟମ କରାଯାଇଥିବା ସନ୍ଦେହ କରାଯାଉଛି। ମୟୂରଭଞ୍ଜ ଖିଚିଙ୍ଗର ଏହି ଅଭାବନୀୟ ଘଟଣା, ପେଟ୍ରୋଲ ଢାଳି ଦୁଇ ଜଣଙ୍କର ଆତ୍ମହତ୍ୟା ଉଦ୍ୟମ କରାଯାଇଥିବା ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିଲ ମଝିରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରିଛନ୍ତି ଏବଂ ଉଦ୍ଧାର କରିବା ପରେ ଡାକ୍ତରଖାନାକୁ ନିଆଯାଇଛି। ସେଠାରେ ଡାକ୍ତର ତାଙ୍କର ଚିକିତ୍ସା କରୁଥିବା ଇଏ ଖବର ରହିଥିବା ବେଳେ, ପରକୀୟା ପ୍ରୀତି ପାଇଁ ଏଭଳି ଆତ୍ମହତ୍ୟା ଉଦ୍ୟମ କରାଯାଇଥିବା ସନ୍ଦେହ କରାଯାଉଥିବା ବେଳେ, ମୟୂରଭଞ୍ଜ ଖିଚିଙ୍ଗର ଇଏ ହେଉଛି ଅଭାବନୀୟ ଘଟଣା, ଯେଉଁଠି ପେଟ୍ରୋଲ ଢାଳି ଦୁଇ ଜଣଙ୍କର ଆତ୍ମହତ୍ୟା ଉଦ୍ୟମର ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିଲ ମଝିରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରିଛନ୍ତି ଗ୍ରାମବାସୀ ଏବଂ ଉଦ୍ଧାର କରିବା ପରେ ସେମାନଙ୍କୁ ଡାକ୍ତରଖାନା ନିଆଯାଇଛି। ହସ୍ପିଟାଲରେ ଡାକ୍ତର ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଉଥିବା ବେଳେ, ମୟୂରଭଞ୍ଜ ଖିଚିଙ୍ଗର ଇଏ ହେଉଛି ଅଭାବନୀୟ ଘଟଣା, ଯେଉଁଠି ପରକୀୟା ପ୍ରୀତି ପାଇଁ ଆତ୍ମହତ୍ୟା ଉଦ୍ୟମ କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଏଭଳି ପେଟ୍ରୋଲ ଢାଳି ଦୁଇ ଜଣ ଆତ୍ମହତ୍ୟା ଉଦ୍ୟମ କରିବା ପରବର୍ତ୍ତୀ ସମୟରେ ବିଲ ମଝିରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରିଛନ୍ତି ଗ୍ରାମବାସୀ ଏବଂ ଉଦ୍ଧାର କରିବା ପରେ ସେମାନଙ୍କୁ ଡାକ୍ତରଖାନା ନିଆଯାଇଛି ଏବଂ ସେଠାରେ ପ୍ରାଥମିକ ଚିକିତ୍ସା କରାଯାଉଥିବା ସୂଚନା ରହିଛି।